ଓମ୍ ଶାନ୍ତି। 20 ଫେବୃଆରୀ 2023, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠେ ବାବା ବୋଲେ, ମିଠେ ବଚ୍ଚେ, ସୂର୍ଯ୍ୟବଂଶୀ ବିଜୟମାଳାର ଦାନା ହେବା ପାଇଁ ଶ୍ରୀମତ ଆଧାରରେ ପୁରା ପବିତ୍ର ହୁଅ। ପବିତ୍ର ହେଉଥିବା ସନ୍ତାନମାନେ ଧର୍ମରାଜଙ୍କର ଦଣ୍ଡରୁ ମୁକ୍ତ ହୋଇଯାଆନ୍ତି। ବାବା କହୁଛନ୍ତି, ମିଠେ ବଚ୍ଚେ, ସୂର୍ଯ୍ୟବଂଶୀ ବିଜୟମାଳାର ଦାନା ହେବା ପାଇଁ ଶ୍ରୀମତ ଆଧାରରେ ପୁରା ପବିତ୍ର ହୁଅ। ପବିତ୍ର ହେଉଥିବା ସନ୍ତାନମାନେ ଧର୍ମରାଜଙ୍କର ଦଣ୍ଡରୁ ମୁକ୍ତ ହୋଇଯାଆନ୍ତି। ଆଜିର ପ୍ରଶ୍ନ, ଦେହି ଅଭିମାନୀ ହେବାର ମେହନତରେ ଲାଗିଥିବା ପିଲାମାନଙ୍କର କେଉଁ ପ୍ରକାରର ନିଶା ରହିବ? ଦେହି ଅଭିମାନୀ ହେବାର ମେହନତରେ ଲାଗିଥିବା ପିଲାମାନଙ୍କର କେଉଁ ପ୍ରକାରର ନିଶା ରହିବ? ଉତ୍ତର, ମୁଁ ବାବାଙ୍କର ଏବଂ ବାବାଙ୍କର ବ୍ରହ୍ମାଣ୍ଡର ମାଲିକ ଅଟେ। ବାବାଙ୍କଠାରୁ ବର୍ଷା ନେଇ ବିଶ୍ୱର ମାଲିକ ହେଉଛି। ଏହି ନିଶା ଦେହି ଅଭିମାନୀ ପିଲାମାନଙ୍କର ହିଁ ରହିଥାଏ। ସେହିମାନେ ହିଁ ଉତ୍ତରାଧିକାରୀ ହୋଇଥାନ୍ତି। ସେମାନଙ୍କର ପୁରୁଣା ଦୁନିଆର ସମ୍ବନ୍ଧ ମନେ ରହିନଥାଏ। ଦେହ ଅଭିମାନରେ ଆସିବା ଦ୍ୱାରା ହିଁ ମାୟାର ଚାପୁଡ଼ା ଲାଗିଥାଏ, ଖୁସି ହଜିଯାଇଥାଏ। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ଦେହି ଅଭିମାନୀ ହେବା ପାଇଁ ମେହନତ କର, ନିଜର ଚାର୍ଟ ରଖ। ଗୀତ, तक आने वाले कल की तुम तकदीर हो। ଓମ୍ ଶାନ୍ତି। ପିଲାମାନେ ଜାଣିଛ ଯେ ଶିବ ବାବା ଏହି ସଙ୍ଗମ ଯୁଗରେ ଅବତାର ନେଇଛନ୍ତି ଅଥବା ଉପରୁ ଆସିଛନ୍ତି ଏବଂ ତୁମେମାନେ ଶିବଶକ୍ତି ଅଟ, ଶିବଙ୍କର ଉତ୍ତରାଧିକାରୀ ଅଟ। ବାସ୍ତବରେ ତୁମର ନାମ ହେଲା ଶିବଶକ୍ତିନୀ। ଶିବଙ୍କଠାରୁ ଜନ୍ମ ନେଇଥିବା ଶକ୍ତିମାନେ। ଶିବ ବାବା ତୁମକୁ ନିଜର କରିଛନ୍ତି ଏବଂ ତୁମେ ଶକ୍ତିମାନେ ଶିବ ବାବାଙ୍କୁ ନିଜର କରିଛ। ଶିବ ଆସି ନିଜର ଉତ୍ତରାଧିକାରୀ କରିଛନ୍ତି, ତେଣୁ ତୁମେ ଶକ୍ତିମାନେ ଶିବ ବାବାଙ୍କର ଉତ୍ତରାଧିକାରୀ ହୋଇଗଲ। ଏ କଥା ତ ତୁମେମାନେ ଜାଣିଛ ଯେ ଶିବ ବାବା ଆସିଛନ୍ତି ନର୍କକୁ ସ୍ୱର୍ଗ କରିବା ପାଇଁ। ଆମେ ତାଙ୍କର ଉତ୍ତରାଧିକାରୀ, ତାଙ୍କ ସହିତ ସହଯୋଗୀ ହୋଇଛୁ ତାଙ୍କଠାରୁ ବର୍ଷା ନେବା ପାଇବା ପାଇଁ। ବାବା ଆସିଛନ୍ତି ଏହି ପତିତ ଦୁନିଆ ଅଥବା ନର୍କକୁ ପବିତ୍ର କରିବା ପାଇଁ। ପତିତ ସୃଷ୍ଟିକୁ ପବିତ୍ର କରିଲାବାଲା ନିରାକାର ପରମପିତା ପରମାତ୍ମାଙ୍କ ବ୍ୟତୀତ ଆଉ କେହି ହୋଇପାରିବେ ନାହିଁ। ତୁମେମାନେ ହେଉଛ ନିରାକାର ଶିବବାବାଙ୍କର ସନ୍ତାନ। ସିଏ ଏଠାକୁ ଯାହାଙ୍କ ଶରୀରରେ ଆସିଛନ୍ତି, ସିଏ ହେଲେ ସାକାରୀ ଶରୀରଧାରୀ। ଏପରି ଭାବରେ ତ ତୁମେ ଯେବେ ନିରାକାରୀ ଦୁନିଆରେ ଥିଲ, ସେତେବେଳେ ମଧ୍ୟ ଉତ୍ତରାଧିକାରୀ ଥିଲ। ସବୁ ଆତ୍ମାମାନେ ସେହି ପରମପିତା ପରମାତ୍ମାଙ୍କର ସନ୍ତାନ ଅଟନ୍ତି, କିନ୍ତୁ ତାହା ହେଉଛି ନିରାକାରୀ ଦୁନିଆରେ। ସେଠାରେ ତୁମେ ଯେତେବେଳେ ମୋ ପାଖରେ ଥିଲ, ମୋର ହିଁ ସନ୍ତାନ ଥିଲ। ପୁଣି ମୋତେ ହିଁ ଏହି ପତିତ ସୃଷ୍ଟିକୁ ପବିତ୍ର କରିବା ପାଇଁ ଆସିବାକୁ ପଡ଼ୁଛି। ତେଣୁ ମୋତେ ଆସି ଶରୀର ଧାରଣ କରିବାକୁ ପଡ଼ୁଛି। ଏବେ ସେହି ନିରାକାରୀ ଦୁନିଆରୁ ବାବା ଆସିଛନ୍ତି, ବର୍ଷା ଦେବା ପାଇଁ ତୁମମାନଙ୍କୁ ଉତ୍ତରାଧିକାରୀ କରିଛନ୍ତି। ଶିବଶକ୍ତିମାନେ ତ ବିଖ୍ୟାତ ଅଟନ୍ତି। ଶିବଶକ୍ତି ଅର୍ଥାତ୍ ଶିବ ବାବାଙ୍କର ସନ୍ତାନ। ଦୁନିଆରେ ଏକଥା କେହି ଜାଣିନାହାନ୍ତି ଯେ ପତିତ ପାବନ କିଏ। ତେବେ ପତିତ ଦୁନିଆକୁ ନିଶ୍ଚିତ କଳିଯୁଗ, ପାବନ ଦୁନିଆକୁ ସତ୍ୟଯୁଗ କହିବା। ନିରାକାରୀ ଦୁନିଆରେ ତୁମେ ଆତ୍ମାମାନେ ସର୍ବଦା ପବିତ୍ର ରହିଥାଅ।
ଗାୟନ ମଧ୍ୟ କରୁଛନ୍ତି ଯେ ହେ ପତିତ ପାବନ ଆସ, ଭିନ୍ନ ଭିନ୍ନ ପ୍ରକାରରେ ମନେ ପକାଉଛନ୍ତି, କିନ୍ତୁ କିଛି ହେଲେ ବି ବୁଝୁନାହାନ୍ତି। ଏ କଥା ବୁଝୁନାହାନ୍ତି ଯେ ପବିତ୍ର କରିବା ପାଇଁ ନିଶ୍ଚିତ କଳିଯୁଗର ଶେଷ ସମୟରେ ଏହି ସଙ୍ଗମରେ ଆସିବେ। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସୁଛି, ଆସି ତୁମମାନଙ୍କୁ ନିଜର ଉତ୍ତରାଧିକାରୀ କରୁଛି। ଅର୍ଥାତ୍ ତୁମେ ଡବଲ ଉତ୍ତରାଧିକାରୀ ହେଉଛ। ଏପରି ଭାବରେ ତ ତୁମେମାନେ ଶିବବାବାଙ୍କର ସନ୍ତାନ ଅଟ, କିନ୍ତୁ ନିଜକୁ ଭୁଲି ଯାଇଛ। ଏବେ ତୁମେ ଜାଣୁଛ ଯେ ଆମେ ଆତ୍ମାମାନେ ବାସ୍ତବରେ ଶିବବାବାଙ୍କର ନିର୍ବାଣ ଧାମର ଉତ୍ତରାଧିକାରୀ ଅଟୁ। ଶିବବାବା କହୁଛନ୍ତି, ତୁମେ ସମସ୍ତେ ମୋର ଉତ୍ତରାଧିକାରୀ ଅଟ ନା? ବ୍ରହ୍ମାଣ୍ଡରେ ରହିଲା ବାଲା ତୁମେ ପିଲାମାନେ ବ୍ରହ୍ମାଣ୍ଡର ମାଲିକ ଅଟ। ପୁଣି ଏହି ସୃଷ୍ଟିକୁ ଆସି ତୁମକୁ ଅଭିନୟ କରିବାକୁ ପଡ଼ୁଛି। ବାବାଙ୍କୁ ସମସ୍ତେ ବହୁତ ମନେ ପକାଉଛନ୍ତି। ଯେତେବେଳେ ବହୁତ ଦୁଃଖୀ ହୋଇଯାଇଛନ୍ତି, ସେତେବେଳେ ଚିତ୍କାର କରୁଛନ୍ତି, ହେ ଭଗବାନ ଦୟା କର। ଏବେ ତ ଆହୁରି ଦୁଃଖ ଆସିବାର ଅଛି। ଯେପରି ଚିନି ଉପରେ ନିୟନ୍ତ୍ରଣ ରଖୁଛନ୍ତି, ସେହିପରି ଶସ୍ୟ ଉପରେ ମଧ୍ୟ ରଖିବେ। ମନୁଷ୍ୟମାନଙ୍କୁ ତ ଅନ୍ନ ତ ଦରକାର ନା। ପୁଣି ଯଦି ଭୋକରେ ମରିବେ ତେବେ ମାରପିଟ ଲୁଟପାଟ କରିବେ। ଯେତେବେଳେ ଦୁନିଆ ବହୁତ ଦୁଃଖୀ ହୋଇଯିବ, ସେତେବେଳେ ତ ବାବା ଆସି ସୁଖୀ ଦୁନିଆ ସ୍ଥାପନ କରିବେ ନା। ତେଣୁ ଏବେ ବାବାଙ୍କର ଶ୍ରୀମତ ଆଧାରରେ ପୁରା ପବିତ୍ର ହୋଇ ଦେଖାଇବାକୁ ହେବ। ସମ୍ପୂର୍ଣ୍ଣ ପବିତ୍ର ହେଲାବାଲା ହିଁ ସୂର୍ଯ୍ୟବଂଶୀ ବିଜୟମାଳାର ଦାନା ହୋଇଥାନ୍ତି। ସେମାନେ ଧର୍ମରାଜଙ୍କ ଠାରୁ ଦଣ୍ଡ ପାଇବେ ନାହିଁ। ବାବା ପ୍ରତ୍ୟେକ କଥା ଭଲ ଭାବରେ ବସି ବୁଝାଉଛନ୍ତି। ଏ କଥା ତ ବୁଝାଯାଇଛି ଯେ ଜଗତ ପିତା ଅଛନ୍ତି, ତେଣୁ ଜଗତ ଅମ୍ବା ମଧ୍ୟ ଅଛନ୍ତି। କିନ୍ତୁ ଗୀତାରେ ତାଙ୍କର କିଛି ବି ବର୍ଣ୍ଣନା ନାହିଁ। ଗୀତାର ସବୁକିଛି ବିଗିଡ଼ି ଯାଇଛି। ଭକ୍ତମାନେ ଭଗବାନଙ୍କୁ ମନେ ପକାଇଥାନ୍ତି। ଭଗବାନ ହିଁ ସବୁ ମନୁଷ୍ୟମାନଙ୍କର ମନୋକାମନା ପୂରଣ କରିପାରିବେ, ସେଥିପାଇଁ ତାଙ୍କୁ ମନେ ପକାଉଛନ୍ତି। କୃଷ୍ଣ ତ ମନୋକାମନା ପୂର୍ଣ୍ଣ କରିପାରିବେ ନାହିଁ। ଏକମାତ୍ର ଭଗବାନଙ୍କୁ ହିଁ କୁହାଯାଏ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିଲା ବାଲା। ଦ୍ୱିତୀୟରେ ପୁଣି ଅଛନ୍ତି ଜଗତ ଅମ୍ବା ଭଗବତୀ, ସବୁ ମନୋକାମନା ପୂର୍ଣ୍ଣ କରିଲା ବାଲା। ତେବେ ଜଗତ ଅମ୍ବା କିଏ? ସମ୍ପୂର୍ଣ୍ଣ ଉତ୍ତରାଧିକାରୀ ବ୍ରହ୍ମାଙ୍କର କନ୍ୟା, ଶିବ ବାବାଙ୍କର ପୌତ୍ରୀ। ମନୁଷ୍ୟମାନେ ତ ବଡ଼ ବଡ଼ ରାଜାମାନଙ୍କର ଉତ୍ତରାଧିକାରୀ ହୋଇଥାନ୍ତି। ଏହି ଉତ୍ତରାଧିକାରୀ ଶବ୍ଦ ପରିବାର ସହିତ ଲାଗିଥାଏ, ସନ୍ନ୍ୟାସୀମାନଙ୍କ ପାଖରେ ଲାଗିନଥାଏ। ତୁମେ ଜାଣିଛ ଯେ ଆମେ ଏବେ ଶିବ ବାବାଙ୍କର ଉତ୍ତରାଧିକାରୀ ହୋଇଛୁ। ସେଠାରେ ତ ବାବାଙ୍କ ସାଥିରେ ରହିଥାନ୍ତି। ସେଠାରେ ବର୍ଷାର କୌଣସି କଥା ନାହିଁ। ଏଠାରେ ତ ଆମର ବର୍ଷା ଦରକାର। ବାବାଙ୍କର ସମ୍ପତ୍ତି ହେଲା ସ୍ୱର୍ଗ। ସେଠାରେ ଦୁଃଖର କୌଣସି କଥା ନଥାଏ। ଏବେ ତୁମମାନଙ୍କୁ ଜେଜେବାପାଙ୍କର ସମ୍ପତ୍ତି ମିଳୁଛି, ତେଣୁ ତାଙ୍କୁ ମନେ ପକାଇବା ଦରକାର। ତୁମେମାନେ ଈଶ୍ୱରଙ୍କର ଉତ୍ତରାଧିକାରୀ ଅଟ। ବାକି ସମସ୍ତେ ରାବଣର ଉତ୍ତରାଧିକାରୀ ଅଟନ୍ତି। ରାବଣ ସମ୍ପ୍ରଦାୟର ଗାୟନ କରାଯାଇଛି ନା? ଏଠାରେ ତୁମେ ବ୍ରାହ୍ମଣ ସମ୍ପ୍ରଦାୟର ଅଟ। ତାହା ହେଲା ଆସୁରୀ ରାବଣ ସମ୍ପ୍ରଦାୟ। ସେମାନଙ୍କୁ ରାବଣଠାରୁ ବର୍ଷା ମିଳୁଛି। ଏହା ରାବଣ ରାଜ୍ୟ ଅଟେ ନା? ପାଞ୍ଚ ବିକାରର ବର୍ଷା ମିଳିଛି। ତେଣୁ ଯେଉଁ ବର୍ଷାକୁ ପୁଣି ତୁମେ ଶିବ ବାବାଙ୍କୁ ଦାନ କରୁଛ। କୃଷ୍ଣଙ୍କୁ କ'ଣ ପାଞ୍ଚ ବିକାରର ଦାନ ଦେବେ କି? ତୁମେ ଶିବ ବାବାଙ୍କୁ ପାଞ୍ଚ ବିକାରର ଦାନ ଦେଉଛ। ଦେବତାମାନଙ୍କୁ କ'ଣ ଏହିପରି ଦାନ ଦେବ କି? କୃଷ୍ଣ ଏବଂ ଅନ୍ୟ ଦେବତାମାନେ ତ ବିକାରର ଦାନ ଦେଇ ଶିବ ବାବାଙ୍କଠାରୁ ଏହିଭଳି ପଦ ପାଇଛନ୍ତି। ସିଏ ପୁଣି ଦାନ ନେବେ କିପରି? ଶିବ ବାବା କହୁଛନ୍ତି, ଏହି ପାଞ୍ଚ ବିକାରର ଦାନ ଦିଅ, ତେବେ ଗ୍ରହଣ ଛାଡ଼ିଯିବ। ଗ୍ରହଣ ମଧ୍ୟ ଏଭଳି ଲାଗିଛି ଯେ ଗୋଟିଏ ବି କଳା ବା ଗୁଣ ନାହିଁ। ବିଲକୁଲ କଳା ଅର୍ଥାତ୍ ପତିତ ହୋଇଯାଇଛନ୍ତି। ଏବେ ମୋତେ ଦାନ ଦେଇଦିଅ। ଆଉ ପୁଣି ବିକାରରେ ଯାଅ ନାହିଁ। ଦାନ ଦେଇ ପୁଣି ଫେରାଇ ନିଅ ନାହିଁ। ଯଦି ବିକାରରେ ଯିବ ତେବେ ପଦଭ୍ରଷ୍ଟ ହୋଇଯିବ। ନାରାୟଣ ହେବାର ଅଛି ତ ଭୂତମାନଙ୍କୁ ବାହାର କରିବାକୁ ପଡ଼ିବ। ବାବା ଆସୁଛନ୍ତି ନରରୁ ନାରାୟଣ କରିବା ପାଇଁ। ତୁମେ ଜାଣିଛ, ବାବା ଆମକୁ ନିଜର ଘର ଓ ସମ୍ପତ୍ତିର ହକଦାର କରାଉଛନ୍ତି। ତେବେ ଏହା ଡବଲ ବର୍ଷା ହେଲା ନା? ମୁକ୍ତି ଏବଂ ଜୀବନ ମୁକ୍ତି ଉଭୟ ବର୍ଷା ବାବା ଦେଉଛନ୍ତି। ଯେଉଁମାନେ ବାବାଙ୍କର ଉତ୍ତରାଧିକାରୀ ସନ୍ତାନ ଅଟନ୍ତି, ସେମାନେ ଏବେ ମୋତେ ମନେ ପକାଇ ଯୋଗ ଏବଂ ଜ୍ଞାନ ବଳ ଦ୍ୱାରା ବିକର୍ମ ବିନାଶ କରୁଛନ୍ତି। ଜ୍ଞାନ ମଧ୍ୟ ବଳ ଅଟେ ନା? ଏହା ପାଠପଢ଼ା ଅଟେ। ପାଠ ପଢ଼ି ବଡ଼ ବଡ଼ ପଦପଦବୀ ପାଇଥାନ୍ତି। ପୋଲିସରେ ବଡ଼ ଅଫିସର ଆଦି ହୋଇଥାନ୍ତି। ଲୋକମାନେ ପୋଲିସକୁ କେତେ ଡରୁଛନ୍ତି। ଯଦି ଏଭଳି କୌଣସି କାମ କରିଥାନ୍ତି ତେବେ ପୋଲିସର ନାଁ ଶୁଣି ଡରି ଯାଇଥାନ୍ତି। ତୁମେମାନେ ଏବେ ପାଠପଢ଼ା ଦ୍ୱାରା ଉଚ୍ଚ ପଦ ପାଉଛ। ଯଦି ବାବାଙ୍କର ସନ୍ତାନ ହୋଇ ବାବାଙ୍କୁ ମନେ ନ ପକାଇବ ତେବେ ବର୍ଷା କିପରି ପାଇବ? ସିଏ ତ ହେଲେ ଲୌକିକ ପିତା। ଏହି ପାରଲୌକିକ ବାବାଙ୍କୁ ତ ବହୁତ ମନେ ପକାଇବାକୁ ପଡ଼ିବ। ଏହାଦ୍ୱାରା ହିଁ ଉଚ୍ଚ ପଦ ପାଇବ। ଯେତେ ମେହନତ କରିବ ସେତେ ପବିତ୍ର ହୋଇ ପବିତ୍ର ଦୁନିଆର ରାଜ୍ୟ ପାଇବ। ତୁମକୁ ମୋ ପାଖକୁ ଆସି ପୁଣି ସତ୍ୟଯୁଗକୁ ଯାଇ ରାଜ୍ୟ କରିବାକୁ ହେବ। ସମସ୍ତେ ଭଗବାନଙ୍କୁ ମନେ ପକାଉଛନ୍ତି ଯେ ପୁନର୍ବାର ଆମେ ବାବାଙ୍କ ପାଖକୁ ଯିବୁ। କଥାରେ କୁହନ୍ତି, ଅମରନାଥ ପାର୍ବତୀଙ୍କୁ କାହାଣୀ ଶୁଣାଇଥିଲେ, ତେବେ ତୁମେମାନେ ସବୁ ସେହି ପାର୍ବତୀ। ଶିବ ବାବା କ'ଣ ଜଣେ ପାର୍ବତୀଙ୍କୁ କଥା ଶୁଣାଇଥିବେ? ତୁମେ ତ ବହୁତ ସଂଖ୍ୟାରେ ଶୁଣୁଛ ନା? ସମସ୍ତେ ମନେ ପକାଉଛନ୍ତି ଯେ ଆମକୁ ପତିତରୁ ପାବନ କରାଅ। ପବିତ୍ର କରିଲା ବାଲା ହେଲେ ଜଣେ। ସିଏ କିପରି ପବିତ୍ର କରୁଛନ୍ତି? ପ୍ରଥମେ ଜଗତ ଅମ୍ବା ପବିତ୍ର ହେଉଛନ୍ତି, ପୁଣି ତାଙ୍କର ଶକ୍ତିମାନେ ପବିତ୍ର ହେଉଛନ୍ତି। ସ୍ୱର୍ଗର ରଚୟିତା ଏକମାତ୍ର ବାବା ଅଟନ୍ତି, ଆଉ କେହି ହୋଇପାରିବେ ନାହିଁ। ଏବେ ତୁମେ ଅନୁଭବୀ ହୋଇଗଲଣି, ତେଣୁ ତୁମମାନଙ୍କର କେତେ ନିଶା ରହିବା ଦରକାର। ଶିବ ବାବା ତୁମକୁ ପୋଷ୍ୟ କରି ସ୍ୱର୍ଗର ମାଲିକ କରିବା ପାଇଁ ଯୋଗ୍ୟ କରୁଛନ୍ତି। ତୁମେ ଜାଣୁଛ ଯେ ଆମେ ଈଶ୍ୱରଙ୍କର କୋଳକୁ ଆସିଛୁ, ତେବେ ନିଶ୍ଚିତ ଈଶ୍ୱର ଆମକୁ ସାଥିରେ ଘରକୁ ନେଇଯିବେ। ସ୍ୱତନ୍ତ୍ର ରୂପେ ତୁମମାନଙ୍କୁ ଉତ୍ତରାଧିକାରୀ କରିଛନ୍ତି। ତୁମମାନଙ୍କର ପାର୍ଟ ରହିଛି। ଏବେ ତୁମର ବୁଦ୍ଧି କେତେ ବିଶାଳ ହୋଇଯାଇଛି। ବୁଝିବା ଦରକାର, ସତ୍ୟଯୁଗରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ତେବେ ନିଶ୍ଚିତ ଭଗବାନ ତାହାକୁ ସ୍ଥାପନ କରିଥିବେ। କିନ୍ତୁ କିପରି କଲେ ଏ କଥା କେହି ଜାଣିନାହାନ୍ତି। ନାମ ମଧ୍ୟ ଯାଦବ, କୌରବ, ପାଣ୍ଡବ ରଖାଯାଇଛି। ପାଣ୍ଡବମାନଙ୍କ ମଧ୍ୟରେ କେବଳ ସବୁ ପୁରୁଷମାନଙ୍କୁ ଦେଖାଉଛନ୍ତି। ଶକ୍ତି ସେନାଙ୍କର ନାମ କେଉଁଠାରେ ଅଛି? ତୁମେମାନେ ହେଲ ଗୁପ୍ତ, ସେମାନଙ୍କୁ ତ ଜଣା ହିଁ ନାହିଁ। ପୁଣି କହୁଛନ୍ତି ଲଢ଼େଇରେ ଯିଏ ମରିବ ସିଏ ସ୍ୱର୍ଗକୁ ଯିବ। କିନ୍ତୁ କେଉଁ ଲଢ଼େଇ? ଏହା ହେଲା ମାୟା ଉପରେ ବିଜୟ ପ୍ରାପ୍ତ କରିବାର ଲଢ଼େଇ, ଯାହାକୁ କି ଏକମାତ୍ର ବାବା ହିଁ ଶିଖାଉଛନ୍ତି। ଯେତେବେଳେ ତୁମେ ଜାଣୁଛ ଯେ ବାସ୍ତବରେ ଶିବ ବାବା ଆମକୁ କୋଳକୁ ନେଇଛନ୍ତି, ପୋଷ୍ୟ କରିଛନ୍ତି, ତେଣୁ ଅନ୍ୟ ସବୁ ଆଡ଼ୁ ବୁଦ୍ଧିଯୋଗ ତୁଟିଯିବା ଦରକାର। ଯଦି ରାଜାଙ୍କର କୋଳକୁ ଯିବେ ତେବେ ରାଜା ରାଣୀଙ୍କର ସନ୍ତାନ ବୋଲି ନିଜକୁ ଭାବିବେ। ରାଜକୁମାର ରାଜକୁମାରୀମାନେ ମିତ୍ର ସମ୍ବନ୍ଧୀ ହେବେ। ପୂର୍ବରୁ କୂଳ ଅଥବା ସମ୍ପ୍ରଦାୟ ବଦଳି ଯାଇଥାଏ। ତେବେ ଏଠାରେ ମଧ୍ୟ ବ୍ରାହ୍ମଣ କୂଳର ହେବାର ଅଛି। ଦେବତା ଅର୍ଥାତ୍ ଶକ୍ତିମାନଙ୍କ ସହିତ ନାରଦଙ୍କୁ ମଧ୍ୟ ବସାଇଥାନ୍ତି। ଭଗବାନ ନାରଦଙ୍କୁ କହିଲେ, ତୁମେ ନିଜର ଚେହେରା ତ ଦେଖ। ନାରଦ ଭକ୍ତି କରୁଥିଲେ। ଏବେ ତୁମମାନଙ୍କୁ ଭଲ ଭାବରେ ପୁରୁଷାର୍ଥ କରିବାକୁ ହେବ। ତୁମ ଭିତରେ କୌଣସି ବି ଭୂତ ରହିବା ଉଚିତ ନୁହେଁ। କେହି ଯଦି କ୍ରୋଧ କରୁଛନ୍ତି ତେବେ ଭାବ ଯେ ୟାଙ୍କ ଭିତରେ ଭୂତ ଅଛି। ତେଣୁ ଏଠାରେ ପାଞ୍ଚ ବିକାରର ଦାନ ଦେବାକୁ ହେବ, ତେବେ ଯାଇ ସେହି ନିଶା ଚଢ଼ିବ। ପୁଣି ତୁମେ ବହୁତ ଖୁସ୍ ମିଜାଜ ହୋଇ ରହିବ, ଯେଉଁପରି ଦେବତାମାନଙ୍କର ଚେହେରା ରହିଥାଏ। ତୁମେ ରୂପ ବସନ୍ତ ଅଟନା। ଯେପରି ବାବା ଜ୍ଞାନରତ୍ନ ଦେଉଛନ୍ତି, ସେହିପରି ତୁମ ମୁଖରୁ ମଧ୍ୟ ରତ୍ନ ବାହାରିବା ଦରକାର। ତେଣୁ ପୁରୁଷାର୍ଥ କରିଚାଲ। ଏହି ଲକ୍ଷ୍ୟ ବହୁତ ଉଚ୍ଚ। ତୁମକୁ ବିଶ୍ୱର ମାଲିକ ହେବାର ଅଛି। ଆମେମାନେ ହିଁ ଅନେକ ଥର ବିଶ୍ୱର ମାଲିକ ହୋଇଛୁ। ଏହିପରି ଆଉ କୌଣସି ସନ୍ନ୍ୟାସୀ ଆଦି କହିପାରିବେ ନାହିଁ। ବାବା କହୁଛନ୍ତି, ଗେହ୍ଲା ପିଲାମାନେ, ତୁମେ ଅଗଣିତ ଥର ବିଶ୍ୱର ମାଲିକ ହୋଇଛ, ପୁଣି ହରାଇଛ। ଏବେ ପୁନର୍ବାର ବିଜୟୀ ହୁଅ। ପୁରୁଷାର୍ଥ ଉପରେ ହିଁ ସମସ୍ତ ଆଧାର ରହିଛି। ପିଲାମାନଙ୍କର ବହୁତ ଖୁସି ରହିବା ଉଚିତ। ଆମେ ବିଶ୍ୱର ମାଲିକ ହେଉଛୁ, ତେଣୁ ସେହି ଖୁବ୍ ଖୁସି ସ୍ଥାୟୀ ରୂପେ କାହିଁକି ରହୁନାହିଁ? ପୁରୁଣା ଦୁନିଆର ସମ୍ବନ୍ଧ ମନେ ପଡ଼ିଯାଉଛି, ଦେହ ଅଭିମାନ ଆସିଯାଉଛି। ପ୍ରଥମ ଶତ୍ରୁ ହେଲା ଦେହ ଅଭିମାନ। ଦେହ ଅଭିମାନ ଆସିଲା ଏବଂ ମାୟାର ଚାପୁଡ଼ା ଲାଗିଲା। ମୁଁ ବାବାଙ୍କର ଅଟେ, ବାବାଙ୍କର ବ୍ରହ୍ମାଣ୍ଡର ମାଲିକ ଅଟେ। ବାବାଙ୍କ ଠାରୁ ବର୍ଷା ନେଇ ବିଶ୍ୱର ମାଲିକ ହେଉଛି। ଏହି ନିଶା ରହିବା ଦରକାର। ଦେହି ଅଭିମାନୀ ହେବା ପାଇଁ ପରିଶ୍ରମ କରିବାକୁ ହେବ। କଳ୍ପରେ ଥରେ ମାତ୍ର ବାବା ଆସି ତୁମକୁ ଦେହି ଅଭିମାନୀ ହେବା ଶିଖାଉଛନ୍ତି। କେତେଥର କହୁଛନ୍ତି ଯେ ବାବାଙ୍କୁ ମନେ ପକାଅ, ତଥାପି ତୁମେ ଭୁଲି ଯାଉଛ। ଚାର୍ଟ ଲେଖିବାରେ ଥକି ଯାଉଛ। ପିଲାମାନଙ୍କୁ ନିଜର ଚାର୍ଟ ଦେଖାଇବାକୁ ହେବ। ଜଣେ ବାବା ଏବେ ପିଲାଙ୍କର ଚାର୍ଟ କେତେ ପର୍ଯ୍ୟନ୍ତ ଦେଖିବେ? ବାବାଙ୍କର କେତେ କାମ ରହୁଛି। ପତ୍ରର ଜବାବ ଲେଖି ଲେଖି ଆଙ୍ଗୁଳି ହିଁ ଘଷି ହୋଇଯାଉଛି। କିନ୍ତୁ ପିଲାମାନଙ୍କର ସଉକ ରହିଥାଏ ଯେ ବାବାଙ୍କ ହାତର ପତ୍ର ପଢ଼ିବୁ, ତୁମ ସହିତ ବସିବୁ, ତୁମ ସହିତ ଲେଖାପଢ଼ା କରିବୁ। ଲେଖୁଛନ୍ତି ମଧ୍ୟ ଶିବ ବାବା କ୍ୟାର ଅଫ୍ ବ୍ରହ୍ମା। ପୁଣି ବାବା ଜବାବ ମଧ୍ୟ ଦେଉଛନ୍ତି। କେତେ ବି ପତ୍ର ଲେଖିବାକୁ ପଡ଼ୁ। ହଁ, ସେବାଯୋଗ୍ୟ ସନ୍ତାନ ଯଦି ସେବାର ସମାଚାର ଦେବେ ତେବେ ବାବା ବି ଖୁସି ହେବେ। ଭଲ ଭଲ ଚିଠି ଆସିଲେ ନୟନରେ ହୃଦୟରେ ରଖିବେ, ନଚେତ୍ ୱେଷ୍ଟ ପେପର ବାକ୍ସରେ ପକାଇ ଦେବାକୁ ହେବ, ପକାଇ ଦେବାକୁ ପଡ଼ିଥାଏ। ମୁଁ ସେବାଯୋଗ୍ୟ ପିଲାମାନଙ୍କର ବହୁତ ମହିମା କରିଥାଏ। ସେବା କରିଲା ବାଲା ସନ୍ତାନ ହିଁ ହୃଦୟରେ ରହିପାରିବେ। ସୁପୁତ୍ରମାନେ ମାତା ପିତାଙ୍କୁ ଅନୁକରଣ କରିଥାନ୍ତି। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଭକ୍ତି ମାର୍ଗରେ ମନୁଷ୍ୟ ମୁକ୍ତି ପାଇବା ପାଇଁ କେତେ ଧକ୍କା ଖାଇଥାନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ମୁକ୍ତି କେଉଁଠାରେ ଅଛି, କିଛି ବି ଜାଣିନାହାନ୍ତି। ଏକମାତ୍ର ଜ୍ଞାନର ସାଗରଙ୍କ ପାଖରେ ହିଁ ଜ୍ଞାନ ରହିଛି। ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିବା, ଏହାକୁ ଜ୍ଞାନ କୁହାଯାଏ। ଯେପର୍ଯ୍ୟନ୍ତ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ନ ଜାଣିଛ, ତେବେ ତୁମେ ଅନ୍ଧ ଅଟ। ମହାଭାରତ ଲଢ଼େଇ ମଧ୍ୟ ସମ୍ମୁଖରେ ଉପସ୍ଥିତ ରହିଛି। ବହୁତ ଦୁଃଖ ଭୋଗିବାର ଅଛି। ଏହି ଦୁନିଆ ବହୁତ ବିକାରୀ ଅଟେ। ତଥାପି ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ପିଲାମାନେ ସାବଧାନ ରୁହ। ଯଦି ତୁମ ଭିତରେ କୌଣସି ଭୂତ ଥିବ, ତେବେ ତୁମେ ଗୋରା କିପରି ହୋଇପାରିବ? ତୁମେମାନେ କହୁଛ ଯେ ବାବା, ଆମେ ଆପଣଙ୍କ ମତରେ ଚାଲିବୁ। ତେବେ ବାବା କହୁଛନ୍ତି, ପ୍ରଥମେ ଏହି ଭୂତମାନଙ୍କୁ ବାହାର କରିଦିଅ। ଏହି ଦୁନିଆ ପ୍ରତି ମମତ୍ୱ ରଖ ନାହିଁ। ତୁମର ବୁଦ୍ଧିଯୋଗ ନୂଆ ଦୁନିଆକୁ ଚାଲିଯିବା ଉଚିତ। ତୁମେ ଜାଣିଛ ଯେ ଆମ ପାଇଁ ସ୍ୱର୍ଗର ସ୍ଥାପନା ହେଉଛି। ତେଣୁ ବାବାଙ୍କୁ, ମିଠା ଘରକୁ ଏବଂ ରାଜଧାନୀକୁ ମନେ ପକାଅ। ଶରୀର ନିର୍ବାହ କରିବା ପାଇଁ ଚାକିରି ମଧ୍ୟ କର, ପୁଣି ଏହି ଈଶ୍ୱରୀୟ ସେବା ମଧ୍ୟ କର। ଆଚ୍ଛା, ମିଠି ମିଠି ଶିଖିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ରୂପ ବସନ୍ତ ହୋଇ ମୁଖରୁ ସର୍ବଦା ଜ୍ଞାନରତ୍ନ ବାହାର କରିବାର ଅଛି। ଦେବତାମାନଙ୍କ ଭଳି ଖୁସମିଜାଜ ହେବାର ଅଛି। 2 ନମ୍ବର, ଜ୍ଞାନ ଏବଂ ଯୋଗ ବଳ ଦ୍ୱାରା ବିକର୍ମ ବିନାଶ କରି ବାବାଙ୍କଠାରୁ ଡବଲ ବର୍ଷା ମୁକ୍ତି ଜୀବନ ମୁକ୍ତିର ନେବାର ଅଛି। ଆଜିର ବରଦାନ, ତ୍ୟାଗ କର ଏବଂ ମୁକ୍ତ ହୁଅ। ଏହି ଶିକ୍ଷାକୁ ଧାରଣ କରି ପ୍ରଥମ ନମ୍ବର ପଦ ପ୍ରାପ୍ତ କରୁଥିବା ଉଡ଼ନ୍ତା ପକ୍ଷୀ ହୁଅ। ଉଡ଼ନ୍ତା ପକ୍ଷୀ ହେବା ପାଇଁ ତ୍ୟାଗ କର ଏବଂ ମୁକ୍ତ ହୁଅର ଶିକ୍ଷାକୁ ଦୃଢ଼ ଭାବରେ ଜୀବନରେ ଧାରଣ କର। କୌଣସି ପ୍ରକାରର ଡାଳକୁ ନିଜର ବୁଦ୍ଧିରୂପୀ ଗୋଡ଼ରେ ଜାବୁଡ଼ି ଧର ନାହିଁ। ଏହି ପାଠ ଦ୍ୱାରା ହିଁ ବ୍ରହ୍ମା ବାବା ପ୍ରଥମ ନମ୍ବର ପଦ ପ୍ରାପ୍ତ କରିଛନ୍ତି। ଏହିଭଳି ଭାବିନାହାନ୍ତି ଯେ ସାଥୀମାନେ ଯଦି ମୋତେ ଛାଡ଼ିଦେବେ ତେବେ ମୁଁ ମୁକ୍ତ ହୋଇଯିବି ବା ସମ୍ବନ୍ଧୀମାନେ ଛାଡ଼ିଦେଲେ ମୁଁ ମୁକ୍ତ ହେବି, ବିଘ୍ନକାରୀମାନେ ବିଘ୍ନ ପକାଇବା ଛାଡ଼ିଦେଲେ ଯାଇ ମୁଁ ମୁକ୍ତ ହେବି। ନିଜକୁ ସର୍ବଦା ଏହି ପାଠକୁ ବାସ୍ତବିକ ରୂପରେ ପଢ଼ାଇଛନ୍ତି ଯେ ମୁଁ ନିଜେ ଛାଡ଼ିଦେଲେ ମୁକ୍ତ ହୋଇଯିବି, ତେଣୁ ପ୍ରଥମ ନମ୍ବରରେ ଆସିବା ପାଇଁ ପିତାଙ୍କୁ ଅନୁକରଣ କର। ଆଜିର ସ୍ଲୋଗନ, ଯେଉଁମାନଙ୍କର ସଂକଳ୍ପରେ ଏକମାତ୍ର ବାବା ଅଛନ୍ତି ସେମାନଙ୍କର ମାନସିକ ସ୍ଥିତି ସର୍ବଦା ଶକ୍ତିଶାଳୀ ହୋଇଥାଏ। ଯେଉଁମାନଙ୍କର ସଂକଳ୍ପରେ ଏକମାତ୍ର ବାବା ଅଛନ୍ତି ସେମାନଙ୍କର ମାନସିକ ସ୍ଥିତି ସର୍ବଦା ଶକ୍ତିଶାଳୀ ହୋଇଥାଏ। ଓମ୍ ଶାନ୍ତି।